ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ଜିଲ୍ଲାପାଳ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇକୁ ଚିଠି ଲେଖି ସାରିଲେଣି। କିନ୍ତୁ ଏଏସ୍ଆଇ ପଦକ୍ଷେପ ନେବା ତ ଦୂରରେ ଥାଉ, ଚିଠିର କୌଣସି ଉତ୍ତର ଦେଉନାହାନ୍ତି। ଫଳରେ ବର୍ଷ ବର୍ଷ ଧରି ବିପଦ ସଂକୁଳ ଘରେ ପଡ଼ି ରହିଥିବା ପୁରାତନ କୀର୍ତ୍ତିରାଜିର ଭବିଷ୍ୟତ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରାତନ କୀର୍ତ୍ତିରାଜିକୁ ସ୍ଥାନାନ୍ତର ପାଇଁ ଦାବି। ଯାଜପୁର ପୌରପାଳିକା କାର୍ଯ୍ୟାଳୟ ନିକଟରେ ଥିବା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାରେ ଥିବା ୪ଟି ପୁରାତନ କୀର୍ତ୍ତିରାଜିକୁ ସ୍ଥାନାନ୍ତର ପାଇଁ ଜୋର ଧରିଛି ଦାବି। ଏହି ଘରଟିକୁ ପୂର୍ତ୍ତ ବିଭାଗ ବିପଦ ସଂକୁଳ ଘୋଷଣା କରିଛି। ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ଏଏସ୍ଆଇକୁ ବାରମ୍ବାର ଚିଠି ଲେଖିବା ପରେ ବି କୌଣସି ସୁଫଳ ମିଳୁନି। ଏହି ଘର ରହିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଏବଂ ଡ୍ରେନେଜ୍ ସମସ୍ୟା ଦେଖାଦେଉଛି। ଫଳରେ ଘରକୁ ଭାଙ୍ଗିବା ପାଇଁ ମଧ୍ୟ ଦାବି ହୋଇଛି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଯାଜପୁର ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି।
ବ୍ୟୟ ବରାଦ କରାଯାଇ ଗୋଟେ ନୂତନ ମ୍ୟୁଜିୟମ୍ ସ୍ଥାପନ ଅଲରେଡ଼ି କରାସରିଲାଣି, ଦୀର୍ଘ ଦିନ ହେଲାଣି। କିନ୍ତୁ ଏଏସ୍ଆଇ କର୍ତ୍ତୃପକ୍ଷ ସେ ପୁରୁଣା ବିଲ୍ଡିଂରେ କାହିଁକି ଅଛନ୍ତି, ସେଟା ଜନସାଧାରଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି। ସେଟା ଅନସେଫ୍ ବିଲ୍ଡିଂ ହେଇଗଲାଣି ଏବଂ ରାସ୍ତା ସମ୍ପ୍ରସାରଣ ଅଲରେଡ଼ି ସବୁ ଦିଗରୁ ହେଇଛି। କେବଳ ସେଇ 100 ମିଟରର ବ୍ୟବଧାନ ପାଇଁ ଟ୍ରାଫିକ୍ ସମସ୍ୟା ଜୁଟୁଛି, ଜଳ ନିଷ୍କାସନ ହେଇପାରୁନି।
ଯାଜପୁର ପୌର ପ୍ରଶାସନକୁ ଲାଗିକି ଗୋଟେ ଏଏସ୍ଆଇ କର୍ତ୍ତୃପକ୍ଷ ଗୋଟେ କରିଥିଲେ ଆପଣଙ୍କର ସଂଗ୍ରହାଳୟ, ଯେଉଁ ସଂଗ୍ରହାଳୟକୁ ପ୍ରତ୍ୟହ କିଛି ଦର୍ଶକ ଆସିକି ଏଇ ମନୁମେଣ୍ଟସ୍ ଗୁଡ଼ାକୁ ଦେଖନ୍ତି। କି ଇତିମଧ୍ୟରେ ତାର ଅନସେଫ୍ ଡିକ୍ଲେୟାର ସେ ବିଲ୍ଡିଂଟାକୁ କରିସାରିଲେଣି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମହୋଦୟ। ଏ ଅନସେଫ୍ ବିଲ୍ଡିଂଟା ଯୋଗୁଁ ବର୍ତ୍ତମାନ କେତେବେଳେ ଜୀବନ ବା ଧନହାନି ହେବ ତାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବାରମ୍ବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ସ୍ଥାନାନ୍ତର ପାଇଁ ଅନୁରୋଧ କରିଛନ୍ତି। କିଛି ସୁଫଳ ନ ମିଳିବାରୁ ପୁନର୍ବାର ଏଏସ୍ଆଇର ନୂଆଦିଲ୍ଲୀସ୍ଥିତ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ତଥାପି ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିନଥିଲା। ଏହି ଘରଟି ଭଙ୍ଗାଗଲେ ପୌରାଞ୍ଚଳର ଚାରିଥାକିଆ ରାସ୍ତା ନିର୍ମାଣ କରାଯିବ।
ଏଏସ୍ଆଇରେ ଷ୍ଟ୍ରକ୍ଚର ଅଛି ଯେଉଁ ବର୍ତ୍ତମାନ ଆର୍ ଏନ୍ ବି ରୋଡ଼ରେ ଅଛି, ସେ ଭିତରେ କିଛି ମନ୍ୟୁମେଣ୍ଟସ୍ ଅଛି। ଏହି ଉପରେ ରୋଡ଼ ସେଫ୍ଟି କମିଟି ଗୋଟେ ପୁରା ଦେଇଥିଲା, ଆମର ଇନକ୍ୱାରି କରାଇକି ଆମେ ରିକ୍ୱେଷ୍ଟ କରିଥିଲୁ କି ଯେଉଁ ମନ୍ୟୁମେଣ୍ଟସ୍ ଅଛି ତାର ଓରିଜିନାଲ ଲୋକେସନ୍ ନାହିଁ, they should be restored as per act to the original location. Second, जो ଲୋକେସନ୍ ଥ୍ରୁରେ କଣ୍ଟିନ୍ୟୁସଲି ଆକ୍ସିଡେଣ୍ଟ ହେଉଛି, ସେ ରିକ୍ୱେଷ୍ଟ ଆମେ ଦୁଇଥର କଲୁ।
ଯାଜପୁର ସହରର ବିକାଶ ପାଇଁ ବାଧା ସୃଷ୍ଟି କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଜିଲ୍ଲାପାଳଙ୍କର ବାରମ୍ବାର ଚିଠି ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ ବିଭାଗ, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଉପୁଜିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।